ଡକ୍ଟର କିଶୋର ଚନ୍ଦ୍ର ମହାନ୍ତି, ସଭାପତି, ଶିକ୍ଷା ବିକାଶ ସମିତି, ଓଡ଼ିଶା ଅଛି। ସାଧାରଣ ଭାବରେ ବିଦ୍ୟାଳୟ ଠାରୁ ଆରମ୍ଭ କରିକି ଆଉ ସଂକୁଳ ଏବଂ ସମ୍ଭାଗରୁ ଚୟନିତ ଯେଉଁମାନେ ସିଲେକ୍ଟ କରୁଛନ୍ତି, ସବୁ ପିଲାମାନଙ୍କର ଚୟନିତ ନଅଟି ସମ୍ଭାଗରୁ ଏଠି 168 ଜଣ ଛାତ୍ରଛାତ୍ରୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର କଲେଜ ଛକରେ ଉପସ୍ଥିତ ରହିବେ। 3, 4, 5, 3 ଦିନ ଉପସ୍ଥିତ ରହିବେ। ଏ 3 ଦିନ ଭିତରେ ସେମାନଙ୍କର ବିଜ୍ଞାନ ପ୍ରକଳ୍ପ, ବିଜ୍ଞାନ ପତ୍ରବାଚନ, ବିଜ୍ଞାନ ପ୍ରଶ୍ନମଞ୍ଚ ଏବଂ ବିଜ୍ଞାନ ପ୍ରୟୋଗ ଏଇ ସମ୍ବନ୍ଧରେ ତାଙ୍କର ପରୀକ୍ଷା ନିରୀକ୍ଷା ଅନୁକ୍ଷଣ କଲା ପରେ ଏମାନେ ଚୟନିତ ହେଇକି ସିଲେକ୍ସନ୍ ହେଲା ପରେ ଜୋନାଲ ବା ପୂର୍ବ କ୍ଷେତ୍ରର ବିଜ୍ଞାନ ମେଳାକୁ ଉପସ୍ଥିତ ହେବେ। ସେଇଠୁ ଚୟନିତ ହେଇକି ଆମର ପ୍ରତିବର୍ଷ ଅଖିଳ ଭାରତୀୟ ବିଜ୍ଞାନ ମେଳା ହେଉଛି, ସେଠି ମଧ୍ୟ କିଛି ତ ଚୟନିତ ହେଇକି ସିଧାସଳଖ ଯିବେ। ଆମର ତିନି ପ୍ରକାର ସ୍ତରର ଏଠି ପ୍ରତିଭାଗିତା ହେଉଛି: ବାଲ ବର୍ଗ, କିଶୋର ବର୍ଗ, ନବମ ଦଶମ ଶ୍ରେଣୀ ଏବଂ ତରୁଣ ବର୍ଗ ପ୍ରକାର ସ୍ତରର ପ୍ରତିଯୋଗିତା ହେବ। ପ୍ରକଳ୍ପ ପାଇଁ ଯେମିତି ଖାଦ୍ୟ ଉପରେ ଅଛି, ଟ୍ରାନ୍ସପୋର୍ଟ ଉପରେ ଅଛି, ସେମିତି ଆବର୍ଜନା ପ୍ରବନ୍ଧନ ଅଛି ଏବଂ ପତ୍ରବାଚନ ପାଇଁ ସାଧାରଣ ଜୀବନରେ ଯେଉଁ ତାଙ୍କର ବିଜ୍ଞାନ ଅଛି, ଦିନଚର୍ଯ୍ୟା ତା ଉପରେ, ସେମିତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯେଉଁ ଗୋଟେ ନୂଆ ବିଷୟ ଆସୁଛି, ତାର ଭଲମନ୍ଦ ସମ୍ବନ୍ଧରେ ତରୁଣ ବର୍ଗର, ତାପରେ ଅନ୍ୟାନ୍ୟ ସାଇବର କ୍ରାଇମ୍, ମାନେ ସାଇବର କ୍ରାଇମ୍ କମ୍ପ୍ୟୁଟରର ପ୍ରଗତି ପରେ ମଧ୍ୟ କେମିତି ଆର୍ଥିକ କ୍ଷେତ୍ରରେ ବ୍ୟାଙ୍କରୁ ଟଙ୍କା ଉଠାଣ ହେଉଛି, ତାର ସାଇବର କ୍ରାଇମ୍ ଏବଂ ଡୁପ୍ଲିକେଟ୍ ସିଗ୍ନେଚର କେମିତି କରାଯାଇ ପାରୁଛି। ତେଣୁ ଏଇଭଳିଆ ଭିନ୍ନ ଭିନ୍ନ ପ୍ରୟୋଗ, ସେମିତି ବିଜ୍ଞାନ ପ୍ରୟୋଗ ଯେଉଁଟାକୁ ଆମେ ସାଇନ୍ସ ଏକ୍ସପେରିମେଣ୍ଟ କଥା କହୁଛେ, ଏଇଭଳି ଭିନ୍ନ ଧରଣର 168 ଜଣ ସିଲେକ୍ଟେଡ଼ ପ୍ରତିଭାଗୀ ପ୍ରାୟ ପ୍ରତ୍ୟେକ ଜିଲ୍ଲାରୁ ଆସୁଛନ୍ତି। ଏଠି 3 ଦିନ ରହିବେ ଏବଂ ତାଙ୍କ ସହିତ 80ରୁ ଉର୍ଦ୍ଧ୍ୱ ଗୁରୁଜୀ ଗୁରୁମା ଉପସ୍ଥିତ ରହିବେ। ଆମର ପରିଚାଳନା ସମିତି ଏବଂ ସହଯୋଗୀ କାର୍ଯ୍ୟକର୍ତ୍ତା, ଏହି ଅଞ୍ଚଳର ବରେଣ୍ୟ ମାନେ ବିଚାରକ ମଣ୍ଡଳୀ, ଯେଉଁ ସେମାନଙ୍କର ବିଜ୍ଞାନରେ ଦକ୍ଷତା ଅଛି, ତାଙ୍କୁ ବି ନିମନ୍ତ୍ରଣ କରାଯାଇଛି। ବିଭିନ୍ନ ସ୍ତରର ପ୍ରଚାର ପ୍ରସାର ପାଇଁ ମଧ୍ୟ ସାମ୍ବାଦିକମାନଙ୍କୁ ମଧ୍ୟ ଏଠି ନିମନ୍ତ୍ରଣ କରାଯାଇଛି। ତେଣୁ ଏଇଠି 3 ଦିନ ବିଜ୍ଞାନ ପାଇଁ ସମର୍ପିତ ସମୟ ଦେଇଥିବା, ବିଜ୍ଞାନକୁ ଭଲ ପାଉଥିବା ଛାତ୍ରଛାତ୍ରୀମାନେ, ତାଙ୍କର ଗୁରୁଜନମାନେ, ଅଭିଭାବକମାନେ, ଏମାନେ ସମସ୍ତଙ୍କର ଉପସ୍ଥିତି କାମନା କରିକି 3 ଦିନ ଗୋଟିଏ ଓଡ଼ିଶାର କ୍ଲାସରୁମ୍ ହେବ